ଅସମ୍ଭାଳ ହେଲାଣି ବିଜେପି ଗୋଷ୍ଠୀ କନ୍ଦଳ। ଜୟଦେବରେ ଟିକେଟ୍ ବଣ୍ଟାକୁ ନେଇ ଅସନ୍ତୋଷ। ବିରୋଧୀ ଦେଲେ ଢାଲି ହଟାଅ ନାରାବାଜି। ଟିକେଟ୍ ବଣ୍ଟାକୁ ନେଇ ବିଜେପିରେ ଥମୁନି ବିବାଦ। ନିର୍ବାଚନରେ ଟିକେଟ୍ ବଣ୍ଟାକୁ ନେଇ ବିଜେପିରେ ବଢୁଛି ଗୋଷ୍ଠୀ କନ୍ଦଳ। ରାଜ୍ୟ ବିଜେପି ଅଫିସରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି ଅସନ୍ତୁଷ୍ଟ ଆଶାୟୀ ଓ କର୍ମୀ। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ବି ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ନେଇ ଅସନ୍ତୁଷ୍ଟ ଅଛନ୍ତି ସ୍ଥାନୀୟ ଅଞ୍ଚଳର ବିଜେପି ନେତା ଓ କର୍ମୀ। ଢାଲି ହଟାଅ ବ୍ୟାନର ଧରି ଶୋଭାଯାତ୍ରାରେ ଆସି ରାଜ୍ୟ କାର୍ଯ୍ୟାଳୟରେ ନାରାବାଜି କରିଛନ୍ତି। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅରବିନ୍ଦ ଢାଲିଙ୍କୁ ଜୟଦେବରୁ ପ୍ରାର୍ଥୀ କରିଛି ବିଜେପି। ଏହାକୁ ବିରୋଧ କରିଛନ୍ତି ଆଶାୟୀ ପ୍ରାର୍ଥୀ। ଢାଲିଙ୍କ ଟିକେଟ୍ କାଟି ତୃଣମୂଳ ସ୍ତରରେ ସଂଗଠନ କରୁଥିବା ସତ୍ୟପ୍ରିୟ ବେହେରାଙ୍କୁ ପ୍ରାର୍ଥୀ କରିବା ପାଇଁ ଦାବି ହୋଇଛି। ସେପଟେ ବଡ଼ମ୍ବା ନରସିଂହପୁର ବିଜେପି ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀଙ୍କୁ ମଧ୍ୟ ଦଳ ଭିତରେ ବିରୋଧ କରାଯାଇଛି। ବିଜୟ କୁମାର ଦଳବେହେରାଙ୍କୁ ଟିକେଟ୍ ଦେବା ଦାବିରେ ସମର୍ଥକମାନେ ହଙ୍ଗାମା କରିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ନିଜ ଲୋକଙ୍କୁ ଟିକେଟ୍ ଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ ଅପରାଜିତାଙ୍କ ବିରୋଧରେ ସ୍ଲୋଗାନ ଦେଇ ଶତାଧିକ ଅସନ୍ତୁଷ୍ଟ ବିଜେପି କର୍ମୀ ପ୍ରତିବାଦ କରିଥିଲେ। ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବାଲିପାଟଣା ବ୍ଲକ ଦନାପଡ଼ାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ବିଜେପି କର୍ମୀମାନେ ତାଙ୍କୁ ବିରୋଧ କରିଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ମୁତୟନ ହୋଇଥିଲେ। Bureau report, rising Odisha.